ଚିଲିକାରେ ଘୋଷଯାତ୍ରା। ଚିଲିକାର ନୀଳ ଜଳରାଶିରେ ଅନୁଷ୍ଠିତ ହୋଇଛି ବିରଳ ରଥଯାତ୍ରା। ଜଳପଥରେ ଗଡ଼ିଲା ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ। ଆଜି ହେଉଛି ପବିତ୍ର ରଥଯାତ୍ରା। ଏହି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାରେ ଜଗତର ନାଥ ଜଗନ୍ନାଥଙ୍କର ଏହି ମାନବୀୟ ଲୀଳା ଚିଲିକାର ନୀଳ ଜଳରାଶିରେ ଅନୁଷ୍ଠିତ ହୋଇଥିଲା। ସମଗ୍ର ବିଶ୍ୱରେ ସବୁଠି ସ୍ଥଳପଥରେ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଏଠି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ, ଅର୍ଥାତ୍ ଜଳପଥରେ ହୋଇଥାଏ ରଥଯାତ୍ରା। ଚିଲିକାର ନୀଳ ଜଳରାଶିରେ ନୌକାରେ ନିର୍ମାଣ ହୋଇଥିଲା ରଥ, ଯାହାକି ଏଠାରେ ନିଆରା ରଥଯାତ୍ରା ପାଳନ କରାଯାଏ। ପୁରୀର ଜଗନ୍ନାଥଙ୍କ ରୀତିନୀତି ଅନୁସାରେ ସମସ୍ତ ନୀତିକାନ୍ତି ଅନୁଯାୟୀ ପାଳନ ହୋଇଥାଏ ଏହି ରଥଯାତ୍ରା। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅଧୀନସ୍ଥ ନଈରୀ ଗ୍ରାମର ଚିଲିକା କୂଳରେ ଯଥା ଚିଲିକା ମଧ୍ୟରେ ଥିବା ଏକ କୁଦରେ ରହିଛି ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଭାବେ ପରିଚିତ କାଙ୍କଣ ଶିଖରୀ ଧାମ। ଚିଲିକାର ମଧ୍ୟଭାଗରେ ରହିଛି ଗୋଟିଏ ଛୋଟ କୁଦ ସ୍ଥଳଭାଗ, ଯାହାର ନାଁ ରହିଛି କାଙ୍କଣ ଶିଖରୀ। ସେହିଠାରେ ହିଁ ଆଜକୁ ଦୀର୍ଘବର୍ଷ ଧରି ଏଭଳି ରଥଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ତିନୋଟି ନୌକା, ଯାହାର ନାଁ ରହିଛି ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନକୁ ଗୋଟିଏ ରଜୁରେ ବନ୍ଧାଯିବା ପରେ ସେଥିରେ ନିର୍ମାଣ ହୋଇଥାଏ ରଥ। ସେହି ରଥରେ ବିରାଜମାନ କରିଥାନ୍ତି ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରା। ରଥାରୂଢ଼ ହେବା ପରେ ରଥଟଣା ହୋଇଥାଏ। ଚିଲିକାର ନୀଳ ଜଳରାଶି ପାଲଟି ଯାଇଥାଏ ବଡ଼ଦାଣ୍ଡ ଏବଂ ଚିଲିକା ଢେଉରେ ମହାପ୍ରଭୁଙ୍କ ଅନୁଷ୍ଠିତ ହୋଇଥାଏ ବିରଳ ରଥଯାତ୍ରା। ରଥରେ ରଜୁ ଦଉଡ଼ିର ଆବଶ୍ୟକତା ନାହିଁ, ବରଂ ଭାବରେ ବନ୍ଧା ନୀଳାମୟ ଠାକୁର ଏବଂ ଶ୍ରଦ୍ଧାଳୁ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ହୋଇଥାଏ ଏହି ରଥଯାତ୍ରା। କାଙ୍କଣ ଶିଖରୀ କୁଦକୁ ପରିକ୍ରମା କରିବା ପରେ ଠାକୁର ପୁଣି ମନ୍ଦିରକୁ ଫେରିଥାନ୍ତି। ଘଣ୍ଟ, ଘଣ୍ଟା, କାହାଳି, ମୃଦଙ୍ଗ, ଝାଞ୍ଜ, କୀର୍ତ୍ତନ ସାଙ୍ଗକୁ ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥାଏ ଗଗନ ପବନ। ଏହି ବିରଳ ରଥଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଖୋର୍ଦ୍ଧା ଟାଙ୍ଗିରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଅଧିକାର।